ଆଶ୍ଚର୍ଯ୍ୟଜନକ ଉଦ୍ଭିଦ ଜଗତ। ପୃଥିବୀ ପୃଷ୍ଠରେ ବିଭିନ୍ନ ପ୍ରଜାତିର ଉଦ୍ଭିଦ ଦେଖାଯାଇଥାନ୍ତି। ପ୍ରାୟ 3,20,000 ପ୍ରକାରର ଉଦ୍ଭିଦ ଅଛନ୍ତି। ଗୁଳ୍ମ, ଲତା, ବୃକ୍ଷ ଏପରି ଅନେକ ବିଭାଗ ଅଛି ଉଦ୍ଭିଦର। କେତେକ ଉଦ୍ଭିଦ ଅନ୍ୟ ଉପରେ ଖାଦ୍ୟ ପାଇଁ ନିର୍ଭର କରୁଥିବା ବେଳେ କେତେକ ଉଦ୍ଭିଦ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ଯେଉଁ ଉଦ୍ଭିଦର ସବୁଜ ପତ୍ର ଥାଏ କିମ୍ବା ହରିତ୍କଣା ଥାଏ, ସେହି ଉଦ୍ଭିଦ ନିଜ ଖାଦ୍ୟ ନିଜେ ତିଆରି କରିପାରେ। ଉଦ୍ଭିଦ ନିଜ ଖାଦ୍ୟ ନିଜେ କରୁଥିବାରୁ ଏହାକୁ ସ୍ୱଭୋଜୀ ବୋଲି କୁହାଯାଏ। ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ତା'ର ଖାଦ୍ୟ ତିଆରି କରିଥାଏ। ଆମେ ଆମ ଚାରିପାଖରେ ବିଭିନ୍ନ ପ୍ରକାରର ଉଦ୍ଭିଦ ଦେଖୁଛନ୍ତି। ଆଉ କେତେକ ଉଦ୍ଭିଦ ଅଛନ୍ତି, ତାହା ବିଷୟରେ ଆମେ କିଛି ନୂତନ ତଥ୍ୟ ଜାଣିବା। ରାଫ୍ଲେସିଆ। ଏହି ଉଦ୍ଭିଦ ରାଫ୍ଲେସିଆସି ବଂଶର ଅନ୍ତର୍ଭୁକ୍ତ। ଏହା ଏକ ପରଜୀବୀୟ ସପୁଷ୍ପକ ଉଦ୍ଭିଦ ଅଟେ। ଏହା ଦେଖିବାକୁ ଏକ ଫୁଲ ପରି। ଏହି ଫୁଲର ଲମ୍ବ 4 ଫିଟ୍ ପର୍ଯ୍ୟନ୍ତ ଏବଂ ଓଜନ 10 କିଲୋଗ୍ରାମ ହୋଇଥାଏ। ଏହି ଫୁଲ ଫୁଟିଲେ ତା'ର ବାସ୍ନା ପଚା ମାଂସ ପରି। ଏହି ଦୁର୍ଗନ୍ଧ ଯୋଗୁଁ କୀଟପତଙ୍ଗ ଏହି ଫୁଲ ପ୍ରତି ଆକର୍ଷିତ ହୋଇଥାନ୍ତି ଓ ଏହି କୀଟପତଙ୍ଗମାନେ ଏହି ଫୁଲର ପରାଗ ସଙ୍ଗମ କରାନ୍ତି। ଏହି ଉଦ୍ଭିଦକୁ ମାଂସାଶୀ ଉଦ୍ଭିଦ କୁହାଯାଏ। ଏହି ଫୁଲ ଇଣ୍ଡୋନେସିଆ, ଫିଲିପାଇନ୍ସ, ସୁମାତ୍ରାର କିଛି ଅଞ୍ଚଳରେ ଦେଖାଯାଏ। ଏହା ଇଣ୍ଡୋନେସିଆର ଜାତୀୟ ଫୁଲ ଅଟେ।